ନମସ୍କାର, ମୁଁ କୃଷ୍ଣ ମହାରଣା। ଏକ କ୍ଷୁଦ୍ର ଗଳ୍ପ, ଅକୁହା ପ୍ରେମ। ମୁଁ ପ୍ରତ୍ୟେକ ଦିନ ଠିକ୍ 9ଟା ପାଖାପାଖି ଆମ ପାଖ ସାହିର ଜଣଙ୍କ ଘର ଠିକ୍ ପଛପଟେ ପହଞ୍ଚି ଗୋଲ୍ଡ ଫ୍ଲାକ୍ ସିଗାରେଟ୍ ପିଇବା ସହ ନିଜ ଫୋନ୍କୁ ଖେଞ୍ଚୁଥାଏ। ତାର ଠିକ୍ କିଛି ସମୟ ପରେ ଗୋଟେ ଝିଅଟେ ସେ ଘରର ବାଲକୋନି ଉପରେ ଆସି ଅଣ୍ଟା ଭାଙ୍ଗି ଠିଆ ହୋଇ ମୋତେ ଦେଖେ ଆଉ ଫୋନ୍ରେ ବହେ ଗପେ। ଆଲୋ ଜାଣିଛୁ, ଅମକା ପୁଅ କେତେ ଛତରଟା ମ, ସବୁବେଳେ ମୋତେ ଦେଖେ, ସତେ ଯେମିତି ମୋତେ କଞ୍ଚା ଖାଇଯିବ। ଏମିତି ଇଆଡ଼ୁ ସିଆଡ଼ୁ ଗପୁଥାଏ। ମୋ ସିଗାରେଟ୍ ସରିବା ଭିତରେ ତା କଥା ମଧ୍ୟ ସରିଯାଏ। ମୁଁ ବୁଝିପାରେନି ସେ କାହା ସହ ଗପେ, ଆଉ କ'ଣ ଗପେ, ଆଉ କାହିଁକି ଗପେ। ଏମିତି ଦିନ ପରେ ଦିନ ଗଡ଼ି ଚାଲିଥାଏ। ମୁଁ କେବେ ତା ମୁହଁକୁ ଚାହେଁନି, କାରଣ ସେ ବାଲକୋନି ଉପରେ ଠିଆ ହୋଇ ହୁଏ ଆଉ ମୁଁ ତ ଆଜନ୍ମ ଭିକାରୀ। କିନ୍ତୁ ମୋର ତ ମାଟି ଘର, ତେଣୁ ତ ଦେଖିବା କଥା ଛାଡ଼, ତା କଥା ଭାବିବାଟା ମୋ ପାଇଁ ସ୍ୱପ୍ନ। ସେଦିନ ସିଗାରେଟ୍ ଟାଣିବା ଆରମ୍ଭ କରିଛି, ସେ ଆସିଲା ଆଉ ଭିନ୍ନ ଭିନ୍ନ ପ୍ରକାରର ପୋଜ୍ ଦେଇ ଠିଆ ହେଲା। କେବେ ଓଟ ଭଳି ତ କେବେ ବିଲେଇ ଭଳି ମୁହଁ କରି, ତ କେତେବେଳେ କୁକୁର ଭଳି ଜିଭକୁ 2 ଫୁଟ ବାହାରକୁ ବାହାର କରିଦିଏ। ସେଟା ଥିଲା ତାର ସବୁଦିନିଆ କାମ। ଖୁବ୍ ସୁନ୍ଦର ଭାବରେ ଅଭିନୟ କରେ ମୋ ସାମ୍ନାରେ, ଯେମିତି ମୁଁ ତ ଦର୍ଶକ ଆଉ ସେ ଷ୍ଟେଜ୍ ଉପରେ ଅଭିନୟ କରୁଥିବା ଜଣେ କଳାକାର। ମୁଁ ତାର ଦୁଷ୍ଟାମି ସେତେବେଳେ ଜାଣିଲି ଯେବେ ସେ ଫୋନ୍ରେ କଥା ହେଉ ଶିବଙ୍କ ଭଜନରେ ଫିଟିଂ ଥିବା ରିଙ୍ଗଟୋନ୍ଟି ଧଡ଼କିନା ତା ଫୋନ୍ରୁ ବାଜି ଉଠିଲା। ସେ ଆଗ ପଛ ନ ଦେଖି ଜିଭକୁ କାମୁଡ଼ି ଲାଜକୁଳି ଲତା ଭଳି ଲାଜେଇ ଦୌଡ଼ି ଚାଲିଗଲା ଘରକୁ। ବୋଧହୁଏ ମୋ ହସିବାଟା ଦେଖିଦେଲା। ମୁଁ ମଧ୍ୟ ହସି ହସି ଆଉ ସିଗାରେଟ୍ ନ ଟାଣି ଘର ମୁହଁ ହେଲି। ଠିକ୍ ତା ପରଦିନ ସବୁଦିନ ଭଳି ସେଦିନ ମଧ୍ୟ ଠିକ୍ ତା ଘର ତଳେ, କିନ୍ତୁ ତାର ଦେଖା ନାହିଁ। ଆରେ, ଆଜି ସେ ଗଲା କୁଆଡ଼େ? ସେତେବେଳକୁ ମୋ ସିଗାରେଟ୍ ଫିଲ୍ଟରକୁ ଛୁଇଁବା ଅବସ୍ଥାରେ, ପୁରା ଶେଷ ପର୍ଯ୍ୟାୟରେ। ସିଗାରେଟକୁ ତଳକୁ ଫୋପାଡ଼ି ଗୋଡ଼ରେ ମଳୁଥାଏ। ପଛରେ କିଏ ଜଣେ ଫଟା ବଇଁଶୀର ସ୍ୱର ସହ ବେତାଳିଆ ଅବସ୍ଥାରେ ଗୀତ ଗାଉଥାଏ। ପଛକୁ ଚାହିଁ ଦେଖେ ସେଇ ଝିଅ, କୁଞ୍ଚୁ କୁଞ୍ଚ ଚୁଟିରେ କଳା ରଙ୍ଗର ହେୟାର କ୍ଲିପ୍ରେ ବନ୍ଧା ତା ଲମ୍ବା ଚୁଟି। ସେ ଯେଉଁଭଳି ଭାବରେ ବାଲକୋନିରେ ବିଲେଇ, ଓଟ, କୁକୁର ଭଳି ଅଭିନୟ କରେ, ଯେମିତି ନନ୍ଦନକାନନର ସମସ୍ତ ଜୀବଜନ୍ତୁଙ୍କ କଳା ତାରି ଭିତରେ ଖୁନ୍ଦି ଭରା ହୋଇଛି, କିନ୍ତୁ ସେ ଦେଖିବାକୁ ସେମିତି ଜମା ନୁହେଁ। ଠିକ୍ ସେତେବେଳକୁ ତା ନଜର ମୋ ଉପରେ ପଡ଼ିଲା। ଗୋଟେ ଆଖି ବନ୍ଦ କରି ଜିଭକୁ କାମୁଡ଼ି ଅଳ୍ପ ଟିକେ ହସିଦେଇ ଲାଜରେ ମୋତେ କଣେଇ ଚାହିଁ ଘରକୁ ଚାଲିଗଲା। ସେତେବେଳକୁ ମୋ ସିଗାରେଟ୍ ମଧ୍ୟ ସରିଯାଇଥାଏ। ମୁଁ ମଧ୍ୟ ସେଠୁ ଚାଲିଗଲି। ତାର ଦିନ ସକାଳୁ ସେଦିନ ମଧ୍ୟ ମୁଁ ତା ଘର ତଳେ ଠିଆ ହୋଇଥାଏ ଆଉ ଚାହିଁ ବୁଲୁଥାଏ, କିନ୍ତୁ ତାର ଦେଖା ନାହିଁ। କେବେ ଅଜଣାଙ୍କ ଭଳି ଗୁଣୁଗୁଣୁ ଗୀତ ଗାଇଯାଏ ତ କେବେ ନିଜ ଫୋନ୍ଟିକୁ ବାରମ୍ବାର କାଢ଼ି ଖେଞ୍ଚୁଥାଏ। ମୁଁ ସବୁଦିନ ମୋ ସିଗାରେଟ୍ ପିଇ ସେଠୁ ଚାଲିଯାଏ। ଏମିତି ଅନେକ ଦିନ ଗଡ଼ିଗଲା। ସେ ଆସେ, ମୁଁ ମଧ୍ୟ ଆସେ। ଆମେ ଦୁହେଁ ପରସ୍ପରକୁ ଦେଖୁ, ତାପରେ ଦୁହିଁଙ୍କର ବାଟ ଅଲଗା। ସେ ଚାଲିଯାଏ ତା ରାଜଉଆସକୁ ଆଉ ମୁଁ ଚାଲିଯାଏ ମୋ ମାଟି କୁଡ଼ିଆକୁ। ତା ପରଦିନ ସକାଳ 8ଟା, ସେହି ସ୍ଥାନରେ ମୁଁ ଅଟକିଗଲି ଗୋଲ୍ଡ ଫ୍ଲାକ୍ ସିଗାରେଟ୍ ପିଉଥିଲା ଅବସ୍ଥାରେ। କୌଣସି ଏକ କାରଣରୁ ତା ଘରେ ବହୁତ ଜୋରସେ ପାଟିତୁଣ୍ଡ ଚାଲୁଥାଏ। ବହୁତ ଚେଷ୍ଟା କଲି ଜାଣିବା ପାଇଁ, କିନ୍ତୁ ମୋ ସବୁ ଚେଷ୍ଟା ବିଫଳ ଥିଲା, କାରଣ ମୁଁ ଥିଲି ତା ପାଇଁ ଗୋଟେ ଅଜଣା ଓ ଅଚିହ୍ନାର ମୂଳଦୁଆ। ନା ମୋର କୌଣସି ଠିକଣା ଥିଲା, ନା କୌଣସି ସ୍ୱତନ୍ତ୍ର ପରିଚୟ ଥିଲା। ଆଉ କେଉଁ ଅଧିକାର ତାକୁ ପଚାରିବି ସିଏ ମୋର କିଏ କିଏ? ସେତେବେଳକୁ ମୋ ସିଗାରେଟଟି ଚରମ ସୀମାରେ। ବାରମ୍ବାର ବାଲକୋନିକୁ ଗୁଣ୍ଡୁଚି ମୂଷା ଭଳି ଚାହୁଁଥାଏ, କିନ୍ତୁ ମୋ ପ୍ରଶ୍ନର କୌଣସି ଉତ୍ତର ନଥାଏ। ସିଗାରେଟଟିକୁ ତଳକୁ ଫୋପାଡ଼ି ଦଳିଦେଲି ମୁଁ ପିନ୍ଧିଥିବା ବାଟା ଚପଲରେ। ସେତେବେଳେ କାହାର ଏକ ପାଉଁଜିର ଛମଛମ ଶବ୍ଦ ମୋ କାନରେ ବାଜୁଥିଲା। ଉପରକୁ ଚାହିଁ ଦେଖେ ସେଇ ଝିଅ ଆଞ୍ଜୁଳାଏ ଲୁହକୁ ଆଖିରେ ଧରି ବାଲକୋନି ଉପରେ ଠିଆ ହୋଇଥିଲା। ଆଖିରେ ଲୁହ, ମନରେ ଅନେକ କୋହ ଥିଲା, ତଥାପି କାହିଁକି ଓଠ ଚାପି ହସୁଥିଲା। ମୁଁ କିଛି ପଚାରିବା ଆଗରୁ ସେ ବଢ଼େଇ ଦେଲା ତା ନରମ ହାତରେ ଖଣ୍ଡେ କାଗଜ। କାଗଜ ଖୋଲି ଦେଖିଲି, ସେଥିରେ ଥିଲା ତା ଫୋନ୍ ନମ୍ବର, ଆଉ ଠିକ୍ ତା ତଳକୁ ନାଲି ପେନ୍ରେ ଲେଖା ଥିଲା ତା ନାଁ। କଟକ ସହରରେ ଥିବା CBI ଡିପାର୍ଟମେଣ୍ଟରେ କାର୍ଯ୍ୟରତ ସିନିୟର ଅଚ୍ୟୁତ ସାମନ୍ତଙ୍କ ଏକମାତ୍ର ଅଲିଅଳି ଝିଅ ଶ୍ରାବଣୀ ସାମନ୍ତରାୟ। ଫର୍ଦ୍ଦେ କାଗଜରେ ତଳେ ଥିବା ତା ନାଁକୁ ପଢ଼ୁ ପଢ଼ୁ ମୋ ଆଖି ଦୁଇଟି ଲୁହରେ ଭିଜି ଯାଇଥାଏ। ସେତେବେଳକୁ ମୁଁ ଜାଣିସାରିଥାଏ, ଶ୍ରାବଣୀକୁ ପାଇବା ବୋଧହୁଏ ମୋ ପାଇଁ ଏକ ବିରାଟ ସ୍ୱପ୍ନ।
ଆଉ ବୋଉ କୁହେ, ଦିନବେଳେ ସ୍ୱପ୍ନ କେବେ ପୂରା ହୁଏନି। ତେଣୁ ତାକୁ ଦେଖି ସ୍ୱପ୍ନ ଦେଖିବାଟା ହୁଏତ ମୋ ପାଇଁ ଗୋଟେ ବହୁତ ବଡ଼ ମୂର୍ଖାମି। ଆଖିରେ ଥିବା ସମସ୍ତ ସ୍ୱପ୍ନକୁ ସିଗାରେଟର ଧୂଆଁ ଭଳି ଉଡ଼େଇ ଦେଇ ଆସିଲି ତା ଘର ସାମ୍ନାରେ। ମନର କଷ୍ଟକୁ ହାଲକା କରିବା ପାଇଁ ଟିଭି ଦେଖିବା ଆରମ୍ଭ କଲି। ଠିକ୍ ସେତେବେଳକୁ କିଏ ଜଣେ ଡାକ ପକାଇଲା। କବାଟ ଖୋଲି ଦେଖିଲି ପାଖ ଘର ମାଉସୀ ପାନପତ୍ର ନେଇ ଆସିଛନ୍ତି। ବୋଉ ମୋର ପାନ ଖାଏ। ପ୍ୟାଣ୍ଟ ପକେଟରୁ ତା ପାଇଁ ପଇସା ବାହାର କରିବା ସମୟରେ ଲୁହ ଭିଜା ହାତରେ ଦେଇଥିବା ଫର୍ଦ୍ଦେ କାଗଜରେ ତା ନମ୍ବରକୁ ଦେଖି ମୋ ଦେହଟା ଗୋଟାପଣ ଝାଳରେ ତିନ୍ତି ଯାଇଥାଏ। ଦୌଡ଼ି ଚାଲିଗଲି ବାରିପଟ, ତା ଦେଇଥିବା ନମ୍ବରକୁ ଡାଏଲ୍ କଲି। କିନ୍ତୁ ଆରପଟୁ କୌଣସି ଏକ ଅଜଣା ଅଚିହ୍ନା ଝିଅର ଉତ୍ତର ଥିଲା, ଆପଣ ଚେଷ୍ଟା କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି। ତା ଫୋନ୍ ବନ୍ଦ ଶୁଣି ଲତା ଭଳି ଗୁଡ଼େଇ ହୋଇଗଲି ପାଖରେ ଥିବା ନଡ଼ିଆ ଗଛରେ। ଆଖିରେ ଲୁହ ସବୁ ବାଟ ଭାଙ୍ଗି ଆଖି ରାସ୍ତା ଦେଇ ବହିବାରେ ଲାଗିଥାଏ। ମୋ କାନ୍ଦ ଶୁଣି ବୋଉ ସବୁ କାମକୁ ପଛରେ କରି ଧାଇଁ ଆସିଗଲା। ବୋଉ ପିନ୍ଧିଥିବା ଲୁଗା ପଣତଟି ମୋତେ ବଢ଼ାଇଦେଲା ଆଉ ତା ପଣତ କାନିଟି ମୋ ଆଖିର ସବୁତକ ଲୁହକୁ ପିଇଗଲା। ରାତି ପ୍ରାୟ 11ଟା। ଏକ ଅଜଣା ଫୋନ୍ରେ ମୋ ନିଦ ଭାଙ୍ଗିଗଲା। ଗୋଟେ ଆଖି ମଳି ଦେଖିଲି ଗୋଟେ ଅଜଣା ନମ୍ବର। ହ୍ୟାଲୋ ଆଜ୍ଞା, କିଏ କହୁଥିଲେ? ମୁଁ ତା କଣ୍ଠ ଶୁଣି ଜାଣିଗଲି ସେ ଫୋନ୍ କରିଛି। ମୁଁ କିଛି କହିବା ଆଗରୁ ସେ କାନ୍ଦିବା ଆରମ୍ଭ କଲା। ତା କାନ୍ଦ ସହ ମୁଁ ମଧ୍ୟ ଗଡ଼େଇ ପକେଇଲି ମୋର ସବୁତକ ଲୁହ। ମନକୁ ଦୃଢ଼ କରି ପଚାରିଲି, କ'ଣ ହେଲା, କ'ଣ ପାଇଁ କାନ୍ଦୁଛ? ଲୁହଭରା କଣ୍ଠରେ ସେ ଉତ୍ତର ଦେଲା, ଶୁଣ, ବାପାଙ୍କ ଟ୍ରାନ୍ସଫର୍ ହୋଇଯାଇଛି। ମୁଁ କାଲି ଚାଲିଯିବି ସବୁଦିନ ପାଇଁ ଏ ଗଳି, ଏ ସାହି, ଏ କଟକ ଆଉ ତୁମକୁ ଛାଡ଼ି। ଆରେ, ହଠାତ୍ କେମିତି କ'ଣ? ଆଜି ଆମ ଘରେ ଯେଉଁ ପାଟି ହେଉଥିଲା ଏ କଥାକୁ ନେଇ, ମୁଁ ତୁମକୁ ଉପରୁ ଦେଖୁଥିଲି, କିନ୍ତୁ ସାହସ ନଥିଲା ତୁମ ସହ କଥା ହେବା ପାଇଁ। ଶେଷରେ ନମ୍ବର ଦେଲି। ହଉ ତେବେ ରହୁଛି, ଅନେକ ରାତି ହେଲାଣି, ଆଶା କରେ ଭଲରେ ରହିବ। ମୁଁ ତାକୁ କିଛି କହିବା ଆଗରୁ ସେ ଫୋନ୍ କାଟିଦେଲା। ଆଁ କରି ଚାହିଁ ରହିଥାଏ ମୋ ଫୋନ୍କୁ। ତା ଆରଦିନ ସେଇ ସାହି ତାରି ଗଳିରେ ସିଗାରେଟ୍ ଜଳାଉଥିଲି ଆଉ କଣେଇ ଦେଖୁଥିଲି ତା ଘର ସାମ୍ନାରେ ଅଚେତ ଅବସ୍ଥାରେ ଝୁଲୁଥିବା ତାଲାକୁ। ସିଗାରେଟ୍ର ଧୂଆଁ ସାଥିରେ ଉଡ଼ିଗଲା ମୋ ପ୍ରେମ ଆଉ ତା ସହ ଶ୍ରାବଣୀ। ରାତିର ପ୍ରଚଣ୍ଡ ଶବ୍ଦରେ ଗର୍ଜନ କରିଥିବା ଭିଜା ବାଦଲ ଭଳି କୁଆଡ଼େ ଉଭେଇ ଯାଇଥିଲା ସେଦିନ ଶ୍ରାବଣୀ।